ଯଦି ଆପଣମାନେ ସାମାଜିକ ଦୂରତା ନ ମାନୁଛନ୍ତି ତାହେଲେ ମାଡ଼ ପଡ଼ିବ। ତ ଏଭଳି ଗୋଟେ ବର୍ତ୍ତମାନ ସମୟରେ ଘଟଣା ସାମ୍ନାକୁ ଆସୁଛି। ସାମାଜିକ ଦୂରତା ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି। ରାସ୍ତାରେ ଖଟି କଲେ, ଅଯଥାରେ ଘରୁ ବାହାରିଲେ ମାଡ଼ ହେବ। ଓଡ଼ିଶା ପୋଲିସକୁ ଏନେଇ ସ୍ପଷ୍ଟ ନିର୍ଦ୍ଦେଶ ଦେଲେ ସରକାର। ଆଉ ଥରେ ଆପଣମାନଙ୍କୁ କହି ରଖୁଛୁ, ଓଡ଼ିଶା ପୋଲିସକୁ ରାଜ୍ୟ ସରକାର ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯଦି ଆପଣମାନେ ଅଯଥାରେ ବାହାରେ ବୁଲୁଛନ୍ତି, ରାସ୍ତାରେ ଖଟି କରୁଛନ୍ତି, ତାହେଲେ ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ପୋଲିସ ମାଡ଼ ମାରିବ। ତ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏଭଳି ସହରରେ ଏହି ନିୟମକୁ ମଧ୍ୟ ଲାଗୁ କରାଯାଇଛି। ପୋଲିସ ମାଡ଼ ମାରିବ। ରାଉରକେଲା ହେଉ, ପୁରୀ ଭଳି ଏଇ ଯେଉଁ ପ୍ରମୁଖ ସହର, ଏଠି ଏଇଭଳି ପଦକ୍ଷେପ ନିଆଯିବ। ଆସନ୍ତାକାଲିଠୁ ରାସ୍ତାରେ ବୁଲୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖିବ ପୋଲିସ। ଅଧିକ ଆଲୋଚନା କରିବା, ଇନପୁଟ ଏଡିଟର ଆମ ସହିତ ସ୍ୱୟଂପ୍ରକାଶ ରହିଛନ୍ତି। ସ୍ୱୟଂପ୍ରକାଶ, ନିହାତି ଭାବରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ଯେ କେମିତି, ଯେହେତୁ ସଂଖ୍ୟା ଗୋଟେ ପଟେ ବଢୁଛି, ତ ଏହାକୁ ରୋକିବାକୁ ହେଲେ ଲୋକମାନେ ଘରେ ରହିବା ନିହାତି ଜରୁରୀ। ଆଉ ଏନେଇ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ନିହାତି ପକ୍ଷରେ ବିଜୟଲକ୍ଷ୍ମୀ, ଆଜି ସନ୍ଧ୍ୟା ସମୟରେ ଯେତେବେଳେ ସଟଡାଉନ ଉଠେଇ ଦିଆଗଲା, ସେତେବେଳେ କୁହାଯାଇଥିଲା ଯେ ବାହାରେ କୌଣସି ଲୋକ ବୁଲିବେ ନାହିଁ, ଯଦି ଜରୁରୀ କାମ ପଡୁଛି ତାହେଲେ ହିଁ ଘରୁ ବାହାରକୁ ବାହାରିବେ। କିନ୍ତୁ ଏଭଳି ଗୋଟିଏ ପରିସ୍ଥିତିରେ ପୁରା ବିଭିନ୍ନ ସ୍ଥାନରୁ ଯେଉଁ ରିପୋର୍ଟ ଆସୁଛି, ସେ ରିପୋର୍ଟରେ ସିଧାସଳଖ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି ଯେ ଲୋକମାନେ ସାମାଜିକ ଦୂରତାର ନିୟମକୁ ଉଲ୍ଲଂଘନ କରି ରାସ୍ତାରେ ଅଯଥାରେ ଆସୁଛନ୍ତି। ଖାସ କରି ରାସ୍ତାରେ ଖଟି କରିବା ବା କିଛି ଜାଗାରେ ସମବେତ ହେବା, କୌଣସି ଜାଗାରେ ଏକାଠି ବସିବା ବା କୌଣସି ଜାଗାକୁ ଏକାଠି ଯିବା, ଏମିତି ଅନେକ ଗୁଡ଼ିଏ ଘଟଣା ସମସ୍ତଙ୍କ ସାମ୍ନାକୁ ଆସୁଛି। ଖାସ କରି ଯୋଉ ବଜାର ଖୋଲିବା ପରେ ଲୋକମାନଙ୍କର ଅସମ୍ଭବ ଗହଳି ମଧ୍ୟ ଦେଖିବାକୁ ମିଳୁଛି। ତ ଏଇ ପ୍ରସଙ୍ଗକୁ ଲୋକମାନଙ୍କୁ ସଚେତନ କରିବା ପରେ ବି ଲୋକ ଯେତେବେଳେ ସଚେତନ ହେଉନାହାନ୍ତି, ଠିକ ତାପରେ ପରେ କାର୍ଯ୍ୟାନୁଷ୍ଠାନର ଧାରାକୁ ରାଜ୍ୟ ସରକାର ଓହ୍ଲାଉଛନ୍ତି ଏବଂ ଏ ସଂକ୍ରାନ୍ତରେ ଓଡ଼ିଶା ପୋଲିସକୁ ସ୍ପଷ୍ଟ।
ତ ନିହାତି ଭାବରେ ପରବର୍ତ୍ତୀ ସମୟରେ ସ୍ୱୟଂପ୍ରକାଶଙ୍କ ପାଖକୁ ଫେରିବା। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଫୋନ୍ ଲାଇନ୍ କଟିଯାଇଛି। ଆପଣମାନଙ୍କୁ ଆଉଥରେ ସୂଚନା ଦେଇ ରଖୁଛୁ, ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଗୋଟେ ପୋଲିସକୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି ରାସ୍ତାରେ ଆସନ୍ତାକାଲିଠାରୁ ରାସ୍ତାରେ ଅଯଥାରେ ବୁଲୁଥିବେ, ରାସ୍ତା ଉପରେ ଠିଆ ଖଟି କରୁଥିବେ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସାମାଜିକ ଦୂରତାକୁ ଯଦି ଆପଣମାନେ ମାନୁନାହାନ୍ତି, ପୋଲିସ ଆପଣଙ୍କୁ ମାଡ଼ ମାରିବାକୁ ବାଧ୍ୟ ହେବ। ତ ବର୍ତ୍ତମାନ ସମୟରେ ପୁଣି ଥରେ ସ୍ୱୟଂପ୍ରକାଶଙ୍କ ପାଖକୁ ଫେରିବା। ସ୍ୱୟଂପ୍ରକାଶ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯେଉଁ କଡ଼ା ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ପୋଲିସକୁ ଦିଆଯାଇଛି ଯେ କଡ଼ା କାର୍ଯ୍ୟାନୁଷ୍ଠାନ ସେମାନେ ନେବେ, ଯେଉଁ ନିର୍ଦ୍ଦେଶ ଦିଆଯାଇଛି।
ନିହାତି ପକ୍ଷରେ ଯେଉଁମାନେ ବଜାରକୁ ବାହାରୁଛନ୍ତି, ସେଠି ସାମାଜିକ ଦୂରତାର ସବୁଠାରୁ ବଡ ଉଲ୍ଲଂଘନ ହେଉଥିବାର ନଜରକୁ ଆସିଥିଲା। ଖାସ କରି ପରିବା ମାର୍କେଟ ହଉ, ଆମିଷ ବଜାର ହଉ କିମ୍ବା ଗ୍ରୋସରୀ ଦୋକାନ ହଉ, ଏଠି ସିଧାସଳଖ ଭାବରେ ଲୋକମାନେ ଯେତେବେଳେ ଆସୁଛନ୍ତି, ସେଠି ସାମାଜିକ ଦୂରତାର ନିୟମକୁ ମାନୁନାହାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର ଗୋଟିଏ କଥା କୁହାଯାଉଛି ଯେ ଯଦି କରୋନାକୁ ଜିତିବାର ଅଛି ବା କରୋନାକୁ ହରାଇବାର ଅଛି, ତାହେଲେ ସେଠି ବଡ ପ୍ରସଙ୍ଗ ରହୁଛି ଯେ ସାମାଜିକ ଦୂରତାକୁ ଅବଲମ୍ବନ କରିବା ନିହାତି ଆବଶ୍ୟକ ଏବଂ ଏ ସାମାଜିକ ଦୂରତା ମାଧ୍ୟମରେ ହିଁ ଏ ସଂକ୍ରମଣରୁ ସମସ୍ତେ ବର୍ତ୍ତି ଯାଇପାରିବା। କିନ୍ତୁ ବାରମ୍ବାର ଏଇ ଗୋଟିଏ ଦିଗ ଉପରେ ଗୁରୁତ୍ୱ ଦିଆଯିବା ସତ୍ତ୍ୱେ ମଧ୍ୟ ଲୋକମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡୁନଥିଲା। ଯେ ଯଦିଓ ସଟଡାଉନ ବା ଲକଡାଉନର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସଟଡାଉନ ଦେଖିଲେ କିଛି ଅଞ୍ଚଳରେ ଏବଂ ଯାହା ସଫଳତାର ସହିତ ମଧ୍ୟ 48 ଘଣ୍ଟା ଲୋକ ଘରେ ରହିଲେ, କିନ୍ତୁ ଯେତେବେଳେ ଏହାକୁ କୋହଳ କରିଦିଆଯାଉଛି, ସେତେବେଳେ ଲୋକମାନେ ଘରୁ ବାହାରକୁ ବାହାରୁଛନ୍ତି, ଅଯଥାରେ ରାସ୍ତାରେ ଭିଡ ଏବଂ ଗହଳି ଦେଖିବାକୁ ମିଳୁଛି। ସେ ଦୃଷ୍ଟିକୋଣରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସକୁ ଆଜି ସନ୍ଧ୍ୟା ସମୟରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇ ଦିଆଯାଇଛି ଯେ ଯେକୌଣସି ସ୍ଥାନରେ ଲୋକମାନଙ୍କର ଅଯଥା କାମରେ ସେମାନେ ଘରୁ ବାହାରିଥିବେ, ତେବେ ପୋଲିସ ସେମାନଙ୍କୁ ମାଡ଼ ମାରିପାରିବ। ପୂର୍ବରୁ ଏ ସଂକ୍ରାନ୍ତରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଯଦିଓ ପ୍ରଶ୍ନ ଉଠୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏକଥା ସ୍ପଷ୍ଟ ହୋଇଛି। ରାଜ୍ୟ ସରକାର ସ୍ପଷ୍ଟ ଭାବରେ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି, ପ୍ରମୁଖ ସହର ଗୁଡ଼ିକରେ ଏବଂ ଯେଉଁଠି ଲୋକମାନେ ଅଯଥାରେ ଭିଡ଼ କରୁଛନ୍ତି, ସେଠି ସ୍ପଷ୍ଟ ଭାବରେ ପୋଲିସ ସେମାନଙ୍କୁ ମାଡ଼ ମାରିପାରିବ। ପୂର୍ବରୁ ଆମେ ଦେଖୁଥିଲେ ସେମାନଙ୍କୁ 14 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ ହୋମକୁ ପଠେଇ ଦିଆଯାଉଥିଲା, କିନ୍ତୁ ତାପରେ ମଧ୍ୟ ଲୋକମାନଙ୍କ ଭିତରେ ଗୋଟେ ଭୟ ତିଆରି ହୋଇନଥିଲା। ଏବେ ହୁଏତ ସରକାର ଏଇ ରାସ୍ତା ଜରିଆରେ ଲୋକମାନଙ୍କ ଭିତରେ ଗୋଟେ ଡର ତିଆରି କରିବା ପାଇଁ ଚାହୁଁଛନ୍ତି ଏବଂ ଏଇ ଡର ଜରିଆରେ ଲୋକମାନେ ଘରେ କେଉଁଭଳି ଭାବରେ ରହିବେ ଏବଂ ସାମାଜିକ ଦୂରତାର ନିୟମକୁ ଅବଲମ୍ବନ କରିବେ। ଆପଣ ବଜାରକୁ ବାହାରନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ଯାଉଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କୁ ସାମାଜିକ ଦୂରତାର ନିୟମ ମାନିବାକୁ ପଡିବ। ଅର୍ଥାତ୍ ଯେତିକି ସରକାରଙ୍କ ପକ୍ଷରୁ ପ୍ରେସକ୍ରାଇବ କରାଯାଉଛି ଯେ 2 ମିଟର ଦୂରତା ଆପଣ ଅବଲମ୍ବନ କରନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ରହି ଆପଣଙ୍କର ପାଳି ଯେତେବେଳେ ଆସୁଛି, ଆପଣ ସେତେବେଳେ ବଜାରରୁ ଜିନିଷ କିଣନ୍ତୁ ବା କୌଣସି ସାମଗ୍ରୀ କିଣିବାକୁ ଯାଇପାରିବେ ବା ଅତ୍ୟାବଶ୍ୟକ ସାମଗ୍ରୀ ଆଣିବାକୁ ଯାଇପାରିବେ। କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖୁଛେ ରାସ୍ତାରେ ଅଯଥାରେ ଖଟି କରିବା, ଘରୁ ବାହାରିବା, ଛକରେ ବସିବା, ସାଙ୍ଗସାଥି ହୋଇ ବୁଲିବାକୁ ଯିବା, ଏମିତି ଯୋଉଠି ପୋଲିସ ଦେଖିବ ସେଠି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ସେଠି ସେମାନଙ୍କୁ ମାଡ଼ ମଧ୍ୟ ମାରିପାରିବ, ଏ ବାବଦରେ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରରେ ବା ଓଡ଼ିଶାରେ ଯେତେବେଳେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଲଗାତାର ଭାବରେ ବଢି ଚାଲିଛି, ଠିକ ସେତିକି ବେଳେ ହିଁ ଏଇ ଦିଗ ଗୁଡ଼ିକକୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ପୋଲିସକୁ ଯେତେବେଳେ କ୍ଷମତା ଦିଆଯାଇଛି, ସେତେବେଳେ ପୋଲିସ ବର୍ତ୍ତମାନ ସମୟରେ ଆଉ ଲୋକଙ୍କୁ ବୁଝେଇବ ନାହିଁ, ପୋଲିସ ଆଉ ସଚେତନ କରିବ ନାହିଁ ଏବଂ ବର୍ତ୍ତମାନ ସମୟରେ ପୋଲିସ ମାଡ଼ ମାରିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ହୁଏତ ଏ କାର୍ଯ୍ୟାନୁଷ୍ଠାନର ଡରରେ ଯଦି ଲୋକମାନେ ଘରୁ ବାହାରକୁ ନ ବାହାରୁଛନ୍ତି ଏବଂ ସାମାଜିକ ଦୂରତାକୁ ଅବଲମ୍ବନ କରୁଛନ୍ତି, ତାହେଲେ ଆମେ ଆଶା କରିପାରିବା ଯୋଉ ଲକ୍ଷ୍ୟ ରାଜ୍ୟ ସରକାର ରଖିଛନ୍ତି ସେଥିରେ କମ ସେ କମ ସଫଳତା ମିଳିବ। କାରଣ ଲକଡାଉନ ଏବଂ ସଟଡାଉନର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଲୋକମାନଙ୍କ ଭିତରେ ସେଇ ଧାରଣା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତିଆରି ହୋଇନାହିଁ ବା ସାମାଜିକ
ସ୍ୱୟଂ ପ୍ରକାଶ, ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଗୋଟିଏ ଦିନରେ 18 ପଜିଟିଭ କୋଉଠି ନା କୋଉଠି ଚିନ୍ତା ବଢ଼େଇଛି ଏବଂ ବୋମିଖାଲ ଅଞ୍ଚଳରେ ଯେତେବେଳେ ଅଧିକ ସଂଖ୍ୟାରେ ପଜିଟିଭ ବା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେ ସ୍ଥାନୀୟ ଲୋକ ବି ଡରି ଯାଇଛନ୍ତି। ତ କୋଉଠି ନା କୋଉଠି ଦେଖନ୍ତୁ, ଏତେ ଘଟଣା ହେଲା ପରେ ବି ଲୋକମାନେ ଏପର୍ଯ୍ୟନ୍ତ ବି ବୁଝୁନାହାନ୍ତି, ଯେତେ ବୁଝେଇଲେ ଯାହା କଲେ ବୁଝୁନାହାନ୍ତି। ତ ଯୋଉ କଥାରେ ଅଛି ଯେ ଶେଷରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଗୋଟେ ପ୍ରକାର ବାଧ୍ୟ ହୋଇଛନ୍ତି ସରକାର, ଆମେ କହିପାରିବା।
ନିହାତି ପକ୍ଷରେ ସାମ ଦାମ ଦଣ୍ଡ ଭେଦ ଏମିତି ଚାରିଟା ଶବ୍ଦକୁ ସବୁବେଳେ ଉଚ୍ଚାରଣ କରାଯାଏ। ଆପଣ କେଉଁଭଳି ଭାବରେ ଜଣଙ୍କୁ ବୁଝେଇବେ? ବର୍ତ୍ତମାନ ସମୟରେ ଇଏ ହିଁ ସବୁଠାରୁ ବଡ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଲା, ଯେତେବେଳେ ଦଣ୍ଡ ଅର୍ଥାତ୍ ପୋଲିସ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଏଇ କାର୍ଯ୍ୟାନୁଷ୍ଠାନର ମାତ୍ରା ରହିବ ପୋଲିସ ବଳ ପ୍ରୟୋଗ କରିବ ଲୋକମାନଙ୍କ ଉପରେ। ସେଠି ଆଉ ପୋଲିସ ଦେଖିବ ନାହିଁ ଯେ ପ୍ରସଙ୍ଗ କଣ ରହିଥିଲା, ଆପଣ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଆସିଥିଲେ କିମ୍ବା ମେଡିସିନ ନେବାକୁ ଆସିଥିଲେ। ଯଦି ଆପଣଙ୍କର ସାମଗ୍ରୀ ନେବାର ଅଛି, ଆପଣ ସୋସିଆଲ ଡିଷ୍ଟାନ୍ସିଂକୁ ମାନନ୍ତୁ, ଅର୍ଥାତ୍ ସାମାଜିକ ଦୂରତାକୁ ମାନନ୍ତୁ। ଏକଥା ସ୍ପଷ୍ଟ କରି ଦିଆଯାଇଛି। ଯେକୌଣସି ସ୍ଥାନରେ ଯେକୌଣସି ଅବଧିରେ ପୋଲିସ ଦେଖିବ ଯେ ଆପଣ ସାମାଜିକ ଦୂରତାର ନିୟମକୁ ଅବଲମ୍ବନ କରୁନାହାନ୍ତି, ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହା ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଦିଆଯାଇଥିଲା, ଦୋକାନୀମାନେ ନିଜର ଦୋକାନ ସାମ୍ନାରେ ସାମାଜିକ ଦୂରତାର ସେ ରେଖା ଟାଣିବେ, ଯେଉଁଠି ଯିଏ ଲୋକ ଆସିବ ସେମାନେ ସେଇ ଜାଗାରେ ଠିଆ ହେବେ। ଯଦି କୌଣସି ଜାଗାରେ ଏହାର ଉଲ୍ଲଂଘନ ହେବାର ଦେଖାଯିବ, ସେ ଦୋକାନକୁ ବା ସେ ମାର୍କେଟକୁ ସିଲ୍ କରିଦିଆଯିବ। ସରକାର ଏଭଳି କିଛି ଦୃଢ କାର୍ଯ୍ୟାନୁଷ୍ଠାନ ସଂକେତ ପୂର୍ବରୁ ଦେଇଥିଲେ ଏବଂ ଆଜି ସନ୍ଧ୍ୟା ସମୟରେ ପୋଲିସକୁ ଏ ବାବଦରେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି, ପୋଲିସ ମୁଖ୍ୟାଳୟକୁ ଅବଗତ କରି ଦିଆଯାଇଛି, ରାଜ୍ୟର ପୋଲିସ ମୁଖିଆଙ୍କୁ ଜଣାଇ ଦିଆଯାଇଛି ଏବଂ ଡିଷ୍ଟ୍ରିକ୍ଟକୁ ମଧ୍ୟ, ମାନେ ସମସ୍ତ ଜିଲ୍ଲାର ଏସପି ମାନଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇ ଦିଆଯାଇଛି ଯେ ଯୋଉ ପ୍ରମୁଖ ସହର ଗୁଡ଼ିକ ଅଛି, ଯେକୌଣସି ସ୍ଥାନ ପୋଲିସ ଯଦି ଲୋକମାନେ ଯଦି ଅଯଥାରେ ଘରୁ ବାହାରକୁ ବାହାରୁଛନ୍ତି, ଖଟି କରୁଛନ୍ତି, ଗହଳି କରୁଛନ୍ତି, ବିନା କାମରେ ବାହାରକୁ ଆସି ରୋଡରେ ବୁଲୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ମାନୁନାହାନ୍ତି, ସେଠି ପୋଲିସ ସେମାନଙ୍କ ଉପରେ ବଳ ପ୍ରୟୋଗ କରିବ, ମାଡ଼ ମାରିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ନିହାତି ଭାବରେ ତ ପୋଲିସ ମାଡ଼ ମାରିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କାରଣ ସ୍ୱୟଂପ୍ରକାଶ, ଆମେ ଦେଖୁଛୁ ଅନେକ ସମୟରେ ବାରମ୍ବାର ଲୋକଙ୍କୁ କୁହାଯାଉଛି, ତଥାପି ସେମାନେ ବୁଝୁନାହାନ୍ତି, ଶୁଣୁନାହାନ୍ତି, ବିଭିନ୍ନ ବାହାନା କରିକି ବାହାରକୁ ବାହାରୁଛନ୍ତି। ଅନେକ ଭିଡ଼ିଓ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ କିଭଳି ଭାବରେ ବାହାନା ମାରୁଛନ୍ତି, ବାହାରକୁ ଆସୁଛନ୍ତି। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ସମୟରେ ସରକାର ନିର୍ଦ୍ଦେଶ ଦେଇଛନ୍ତି ପୋଲିସକୁ ଯେ ଅଯଥା ଯଦି କାଲିଠାରୁ ହିଁ ଷ୍ଟ୍ରିକ୍ଟ ହେବ ପୋଲିସ, ଅଯଥା ରାସ୍ତାରେ ବୁଲିଲେ ଆଉ କିଛି ନାହିଁ, ମାଡ଼ ହେବ। ପୂର୍ବରୁ ବି ଆମେ ଏଭଳି ଭିଜୁଆଲ ଦେଖୁଛୁ ଯେ ଲୋକଙ୍କ ଭଲ ପାଇଁ ହିଁ ପୋଲିସ ଏମିତି କରୁଛି, କିନ୍ତୁ ତଥାପି ଲୋକମାନେ ବୁଝୁନାହାନ୍ତି। ତ ବର୍ତ୍ତମାନ ଗୋଟେ ଏଭଳି କଡ଼ା ନିର୍ଦ୍ଦେଶ ଆସିଲା, ତ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ହେଲେ ଏବେ ତ ଲୋକ ବୁଝିବେ କି ଗୋଟେ ଆଶା କରିପାରିବା?
ନିହାତି ପକ୍ଷରେ ସେଇଟା ତା ଉପରେ ବର୍ତ୍ତମାନ ସମୟରେ ହିଁ ସମସ୍ତଙ୍କର ନଜର ରହିଛି ଏବଂ କୁହାଯାଉଛି ଯେ ଯଦି କାର୍ଯ୍ୟାନୁଷ୍ଠାନର ଡରକୁ ଲୋକମାନେ ଡରିବେ ଏବଂ ଘର ଭିତରେ ରହିବେ ବା ସାମାଜିକ ଦୂରତାର ନିୟମକୁ ଅବଲମ୍ବନ କରିବେ, ତାହେଲେ ହିଁ ଆମେ ଆଶା କରିପାରିବା ଯେ ଯୋଉ ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ସମୟରେ ଆମ ସାମ୍ନାରେ ଆହ୍ୱାନ ହୋଇ ଠିଆ ହେଉଛି, ତାକୁ ଆମେ ସଫଳତାର ସହିତ ମୁକାବିଲା କରିପାରିବା ଏବଂ ସେ କ୍ଷେତ୍ରରେ ଆମେ ଗୋଟେ ଲାଭ ପାଇପାରିଛେ ବୋଲି ବୁଝିବାକୁ ପଡିବ। ଏବଂ ପୋଲିସର ଡରରେ ଯଦି ଲୋକମାନେ ଘରୁ ବାହାରକୁ ନ ବାହାରୁଛନ୍ତି, ତାହେଲେ ଏହା ସମସ୍ତଙ୍କ ପାଇଁ ଲାଭଦାୟକ ମଧ୍ୟ ରହିବ।
ଆଜ୍ଞା, ନିହାତି ଭାବରେ ତ ସମସ୍ତଙ୍କ ପାଇଁ ଗୋଟେ ଲାଭଦାୟକ ରହିବ, କାରଣ ଓଡ଼ିଶା ପୋଲିସକୁ ବର୍ତ୍ତମାନ ସମୟରେ ସରକାର ଗୋଟେ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ବଳ ପ୍ରୟୋଗ କରିବ। ତ ଯେଉଁ ଗୋଟେ କଥାରେ ଅଛି ଆମର ଯେ ସାମ ଦାମ ଦଣ୍ଡ ଭେଦ, ତ ଯଦି ଭଲରେ ନ ମାନିବେ ତ ବାଧ୍ୟ ହେବ ପୋଲିସ ଏବଂ ଶେଷରେ ଏଇଭଳି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ପୋଲିସ ନେଇପାରିବ, ଯାହା ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କାରଣ ବର୍ତ୍ତମାନ ଦେଖନ୍ତୁ, ରାଜ୍ୟରେ କରୋନା ପଜିଟିଭ ବା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ତ ଯାହାକୁ ଦୃଷ୍ଟିରେ ରଖିକି ଏଭଳି ଗୋଟେ ପଦକ୍ଷେପ ନିଆଯାଉଛି। କିନ୍ତୁ ଏସବୁ ଭିତରେ ଦେଖନ୍ତୁ ସ୍ୱୟଂପ୍ରକାଶ, ଆଜି ସଟ୍ଡାଉନ୍ ହଟିଗଲା 8ଟା ବେଳୁ, ଦୋକାନ ବଜାର ଖୋଲିଲାନି, କିନ୍ତୁ ଲକଡାଉନ୍ ଜାରି ରହିଛି। ହେଲେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକମାନେ ଯାଇପାରୁଛନ୍ତି। ଆସନ୍ତାକାଲି ସକାଳୁ ଆପଣ ଦେଖନ୍ତୁ ଯେ ବାରମ୍ବାର କୁହାଯାଇଛି ଯେମିତି ସାମାଜିକ ଦୂରତା ବଜାୟ ରଖିବେ, ଏଭଳି ବାରମ୍ବାର ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଆସନ୍ତାକାଲି ସକାଳୁ ଲାଗୁଛି ଆପଣଙ୍କୁ ଯେ ଲୋକମାନେ ଟିକେ ସଚେତନ ହେଇଥିବେ, ମାନିବେ ନା ଏଇ ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି ତାର ଗୋଟେ ପ୍ରଭାବ ପଡ଼ିବ?
ନିହାତି ପକ୍ଷରେ ସେୟା ହିଁ ବର୍ତ୍ତମାନ ସମୟରେ ଆଶା କରିବା ବିଜୟଲକ୍ଷ୍ମୀ ଯେ ଯୋଉ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ସୂଚନା ଲୋକମାନଙ୍କ ମନରେ ଗୋଟିଏ ଡର ତିଆରି କରିବ। କମସେ କମ ଲୋକ ଯେତେବେଳେ ବାହାରକୁ ବି ବାହାରୁଛନ୍ତି ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଣିବା ପାଇଁ, ସେତେବେଳେ ସାମାଜିକ ଦୂରତାର ସେ ନିୟମକୁ ଅବଲମ୍ବନ କରିବେ ଏବଂ 2 ମିଟର ଯୋଉ ଗୋଟିଏ ଦୂରତା ଅବଲମ୍ବନ କରିବା କଥା, ସେ ଦୂରତାକୁ ସେମାନେ ଅବଲମ୍ବନ କରି ସେଠାରେ ରାଜ୍ୟ ସରକାରଙ୍କ ଯାହା ବା କେନ୍ଦ୍ର ସରକାରଙ୍କ ଯୋଉ ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଆଧାରରେ ହିଁ ସମସ୍ତେ କାର୍ଯ୍ୟ କରିବେ। ଦୋକାନୀମାନେ ମଧ୍ୟ ସେତିକି ସଚେତନ ହେବେ। ଯୋଉ ଲୋକମାନେ ଆସୁଛନ୍ତି ସେମାନଙ୍କ ଦୋକାନରୁ ସାମଗ୍ରୀ କିଣିବା ପାଇଁ, ସେମାନେ ମଧ୍ୟ ଯେମିତି ସାମାଜିକ ଦୂରତା ରଖିପାରିବେ, ସେ ଦିଗରେ ମଧ୍ୟ ଦୋକାନୀମାନେ ମଧ୍ୟ ସଚେତନ ହେବା ଜରୁରୀ। ଏବଂ ଖାସ କରି ଏହା ସେଇ ଲୋକମାନଙ୍କ ପାଇଁ ପ୍ରଯୁଜ୍ୟ ଯୋଉମାନେ ବର୍ତ୍ତମାନ ସମୟରେ ଅଯଥାରେ ରାସ୍ତାକୁ ବାହାରୁଛନ୍ତି କୌଣସି କାମ ନଥାଇ ମଧ୍ୟ। ଏମିତି ଅନେକ ସମୟରେ ଆମେ ଦେଖୁଥିଲେ, ସଟଡାଉନ ବେଳେ ମଧ୍ୟ ଯୋଉମାନେ ବାହାରୁଛନ୍ତି ସେମାନଙ୍କୁ 14 ଦିନିଆ ଜବରଦସ୍ତି କ୍ୱାରେଣ୍ଟାଇନ ହୋମକୁ ପଠେଇ ଦିଆଯାଇଥିଲା। ଏହା ଗୋଟିଏ କାର୍ଯ୍ୟାନୁଷ୍ଠାନ ଥିଲା। ଆମେ ଗତ 48 ଘଣ୍ଟା ଧରି ଦେଖିଲେ, ରବିବାର ରାତି 8ଟା ଅର୍ଥାତ୍ ଆଜି ରାତି 8ଟା ପର୍ଯ୍ୟନ୍ତ ଆମେ ଦେଖିଛେ ଯେ ସଟଡାଉନର ନିୟମକୁ କମସେ କମ ଅନେକ ସ୍ଥାନରେ ସଫଳତାର ସହିତ ସମାପନ କରାଯାଇଥିଲା। ଭୁବନେଶ୍ୱର ହେଉ, ଭଦ୍ରକ ହେଉ, କଟକ ହେଉ, ଲୋକମାନଙ୍କ ଭିତରେ ଗୋଟିଏ ସମର୍ଥନ ମଧ୍ୟ ରହିଥିଲା। ତେଣୁ କିନ୍ତୁ କିଛି ଯେଉଁ କଥା ପୋଲିସ ଡିଜି କହିଥିଲେ, 90% ଲୋକ ଘର ଭିତରେ ରହୁଛନ୍ତି ଆଉ ବାକି 10% ଲୋକ ଅଯଥାରେ ବାହାରକୁ ବାହାରୁଛନ୍ତି ଯୋଉମାନଙ୍କର କୌଣସି ଆବଶ୍ୟକତା ନଥାଏ। ଏହା କେବଳ ସେଇ 10% ଲୋକମାନଙ୍କ ପାଇଁ ଚିନ୍ତାର ବିଷୟ ହେବା ଉଚିତ, କାରଣ ବାକି ସମସ୍ତ ନିୟମ ମାନୁଛନ୍ତି, ଘର ଭିତରେ ରହୁଛନ୍ତି, ଆବଶ୍ୟକ କାର୍ଯ୍ୟ ପଡ଼ିଲେ ସାମାଜିକ ଦୂରତାର ନିୟମକୁ ମାନି ବାହାରକୁ ବାହାରୁଛନ୍ତି। କିନ୍ତୁ ଏଭଳି ଗୋଟିଏ କ୍ଷେତ୍ରରେ ଆମେ ଦେଖୁଛେ, ଯେତେବେଳେ ସେ ଯୋଉ 10% ଲୋକ ଅଛନ୍ତି, ସେ 10% ଲୋକମାନଙ୍କ ପାଇଁ ଏହା ପ୍ରଯୁଜ୍ୟ ହେବ, ଯେଉଁ ସମୟରେ ସେମାନେ ଯଦି ଅଯଥାରେ ବାହାରକୁ ବାହାରୁଛନ୍ତି ତେବେ ପୋଲିସ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବା ସେମାନଙ୍କ ଉପରେ ବଳ ପ୍ରୟୋଗ କରିବ।
ନିହାତି ଭାବରେ ତ ବାଧ୍ୟ ହେବ ପୋଲିସ ଏବଂ ବଳ ପ୍ରୟୋଗ କରିବ। ଯଦି ଅଯଥାରେ ରାସ୍ତାରେ କିଏ ବୁଲୁଥିବ, ଖଟି କରୁଥିବ, ତ ଏଭଳି ଗୋଟେ ପଦକ୍ଷେପ ନେବ ପୋଲିସ। ରାଜ୍ୟ ସରକାର ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଧନ୍ୟବାଦ ସ୍ୱୟଂ ପ୍ରକାଶ ତମାମ ସୂଚନା ପାଇଁ। ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ବର୍ତ୍ତମାନ ସମୟରେ ବଢ଼ୁଛି, ତ ତାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର, କଟକ, ବ୍ରହ୍ମପୁର ଭଳି ମଧ୍ୟ ଗୋଟେ କଡ଼ା ନିୟମ ଯେମିତି ହେଇଛି, ସେମିତି ରାଉରକେଲା, ପୁରୀ ଭଳି ପ୍ରମୁଖ ସହରରେ ବି ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବ, ମାଡ଼ ମାରିବ। ଆସନ୍ତାକାଲିଠୁ ରାସ୍ତାରେ ବୁଲୁଥିବା ଲୋକଙ୍କ ଉପରେ ପୋଲିସର କଡ଼ା ନଜର ରହିବ। ଅଯଥାରେ ଯଦି ଆପଣ ଖଟି କରୁଛନ୍ତି, ରାସ୍ତାରେ ବୁଲୁଛନ୍ତି, ତାହେଲେ ପୋଲିସ ଆପଣଙ୍କ ଉପରେ ବଳ ପ୍ରୟୋଗ କରିବ, ମାଡ଼ ମାରିବ। ତ ସତର୍କ ରୁହନ୍ତୁ, ଏବେ ବି ସମୟ ଅଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅଯଥାରେ ବାହାରକୁ ବାହାରନ୍ତୁ ନାହିଁ। ଦୟାକରି କରୋନାର ଯେଉଁ ଭୟାବହତା ରହିଛି ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଭଲ ପାଇଁ ହିଁ ଏ ପଦକ୍ଷେପ ନିଆଯାଉଛି। ବାରମ୍ବାର ଆପଣଙ୍କୁ କୁହାଯାଉଛି ଯେ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବର୍ତ୍ତମାନ ସମୟରେ ଏଇଟା ଗୋଟେ ବଡ଼ ଖବର ଆସୁଛି ଯେ କଡ଼ା ଗୋଟେ ଆଭିମୁଖ୍ୟ ନେଇଛନ୍ତି, ବର୍ତ୍ତମାନ ସମୟରେ କଡ଼ା ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ଯେ ଆସନ୍ତାକାଲିଠୁ ରାସ୍ତାରେ ବୁଲୁଥିବା ଲୋକଙ୍କ ଉପରେ ପୋଲିସ କଡ଼ା ନଜର ରଖିବ। କେବଳ ସେତିକି ନୁହେଁ, ସାମାଜିକ ଦୂରତା ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯଦି ଲୋକମାନେ ଏ ଘଟଣାକୁ ନ ମାନୁଛନ୍ତି, ରାସ୍ତାରେ ଖଟି କରୁଛନ୍ତି, ଅଯଥାରେ ଘରୁ ବାହାରୁଛନ୍ତି, ତାହେଲେ ପୋଲିସ ସେମାନଙ୍କୁ ମାଡ଼ ମଧ୍ୟ ମାରିପାରିବ। ତେବେ ଏନେଇ ଓଡ଼ିଶା ପୋଲିସକୁ ସୂଚନା ବା ନିର୍ଦ୍ଦେଶ ଦିଆଯାଇଛି ଯେ ରାଜ୍ୟର ପ୍ରମୁଖ ସହରରେ ପୋଲିସ ବଳ ପ୍ରୟୋଗ କରିପାରିବ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ସରକାର ନିୟମକୁ କଡ଼ାକଡ଼ି କରିଛନ୍ତି ବା ଏଭଳି କଡ଼ା ନିୟମ କରିଛନ୍ତି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ଭଳି ସହରରେ ଲାଗୁ। ଆଉଥରେ କହି ରଖୁଛୁ, ଭୁବନେଶ୍ୱର, କଟକ, ବ୍ରହ୍ମପୁର ଭଳି ସହରରେ ଲାଗୁ, ରାଉରକେଲା, ପୁରୀରେ ବି ମଧ୍ୟ ଏହା ଲାଗୁ ହେବ।